ମୋର ରଥ ସଜା ସରିଯାଇଛି ମା। ଆପଣ ଏଇ ରଥ ଉପରେ ବିରାଜମାନ କରନ୍ତୁ ମା। ବିରାଜମାନ କଲେ ମା? ତାହେଲେ ମୁଁ ଏବେ ରଥ ଚାଳନ କରିବି। ସେ ମାତାଙ୍କୁ ବସାଇ ରଥେ ରଥ ବାହିଲେ, ସେ ମାତାଙ୍କୁ ବସାଇ ରଥେ ରଥ ବାହିଲେ, ସେ ନଦୀ ପାର ହୋଇ ଘର ନିବିଡ଼ ଅନ୍ଧାର ଘର କୁଞ୍ଜବନ, ନିବିଡ଼ ଅନ୍ଧାର ଅହିରବ ଧର ରଥ ନ କରେ ଗମନ, ନିବିଡ଼ ଅନ୍ଧାର। ଆଗକୁ ଆଉ ରଥ ଯାଇପାରିବନି। କଣ କରିବା? ଏବେ ତ ଏଇଠାରୁ ରଥ ରଖି ଆଗକୁ ଯିବାକୁ ହେବ। ମା,
ଲକ୍ଷ୍ମଣ,
ମା, ଚାଉଳରେ କିଏ ପାଦେ କରନ୍ତୁ ଗମନ, ଆଉ ଏଣିକିଏ ପାଦେ କେହୁ ବନେ ମାତା ପଦେ କରନ୍ତି ଗମନ, ଆଉ ଏଣିକିଏ ପାଦେ। ମା,
ଲକ୍ଷ୍ମଣ,
ଏଇ ନିଘୋଡ଼ ଅରଣ୍ୟ ମଧ୍ୟରେ ରଥ ଆଉ ଚାଲିପାରିବ ମା? ଆସ ମା, ଏହି ସ୍ଥାନରୁ ପଦଗାମୀ କରି ଋଷି ଆଶ୍ରମକୁ ଚାଲିଯିବା ମା।
ଆମେ ଏସ୍ଥାନରୁ ପାଦଗାମୀ କରି ଯିବା।
ହଁ ମା।
ହେଉ ତେବେ ଲକ୍ଷ୍ମଣ। ଲକ୍ଷ୍ମଣ, ଇଏ କଣ ଲକ୍ଷ୍ମଣ? ଘୋ ଘୋ ଶବ୍ଦରେ କାନର କିପରି ଗଞ୍ଜି ଉଠୁଛି କାହିଁକି?
ହଁ ମା, ମୁଁ ଜାଣେ ମା।
ଦେଖ, ହେଇ ଦେଖ ଲକ୍ଷ୍ମଣ, ତାଙ୍କ ସିପାହୀମାନେ କିପରି ଘନ ଘନ ରାମ ଯାଉଛନ୍ତି। ମତେ ଭାରି ଭୟ ଲାଗୁଛି ଲକ୍ଷ୍ମଣ, ମତେ ଭାରି ଭୟ ଲାଗୁଛି ଲକ୍ଷ୍ମଣ, ଭୟ ଲାଗୁଛି।
ନା ମା ନା, ଯେଉଁ ଅଯୋଧ୍ୟାରେ ରାଜୀବ ଲୋଚନ ରାମଚନ୍ଦ୍ର ରାଜତ୍ୱ କରୁଛନ୍ତି, ତାଙ୍କର ପୁଣି ଭୟ ମା? ଆମର କିଛି ହେବ ନାହିଁ ମା। ସେଇ ଭାଇଙ୍କର ଆଶୀର୍ବାଦ ମସ୍ତକରେ ନେଇ ଆମେ ଚାଲି ଆସିଛୁ ମା। ଆସ ମା, ମୋ ପାଦ ସହିତ ପାଦ ମିଳାଇ କିଛି ବାଟ ଚାଲି ଆସ ମା।
ଚାଲ।
ଆସ ମା। ମା, ଆପଣଙ୍କର କଣ ହେଇଛି ମା? ଆପଣ ପୁଣି ବିବ୍ରତ ଜଣା ପଡୁଛନ୍ତି। ମା, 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 ହଁ ମା।
ଲକ୍ଷ୍ମଣ, ମୋର ମସ୍ତିଷ୍କ କାହିଁକି ବିବ୍ରତ ହେଉଛି ଲକ୍ଷ୍ମଣ?
ଆପଣ ଅପେକ୍ଷା କରନ୍ତୁ ମା, ଆପଣ ଅପେକ୍ଷା କରନ୍ତୁ ମା।
ଚତୁର୍ଦିଗ ଅନ୍ଧକାର ଦିଶୁଛି। ମୁଁ ଆଉ ପାଦ ମାତ୍ର ଚାଲିପାରିବି ନାହିଁ ଲକ୍ଷ୍ମଣ, ଆଉ ପାଦ ମାତ୍ର ଚାଲିପାରିବି ନାହିଁ।
ଆପଣ ଅପେକ୍ଷା କରନ୍ତୁ ମା, ମୁଁ ଏବେ ଶଯ୍ୟା କରିଦେଉଛି। ସେ କୋମଳ ପତ୍ର ସଜା କରିଦେଲା।
ସେହି ସ୍ଥାନରେ ବିଶ୍ରାମ କରନ୍ତୁ ମା। ମା, ସେ ସତତେ ମହାସତୀ କାଳ ନିଦ୍ରା ଗଲେ। ମା, ଏଇ ଶୟନ କକ୍ଷ ଟାଇମ୍ ଯାଉଛି ମୋ ପାଇଁ ଠିକ ସମୟ। ମା ଜାଗ୍ରତ ଥିବା ସମୟରେ ମାଙ୍କୁ ଛାଡ଼ି ମୁଁ କେବେ ହେଲେ ଚାଲି ଯାଇପାରିବି ନାହିଁ। ନିଦ୍ରା ଯାଇଥିବା ସମୟରେ ମୋ ମାଙ୍କୁ ଛାଡ଼ି ଚାଲିଯିବି।